Welcome to my loving and dear students. I am Sanjay Kumar Behera, belong from Saradhakunta in the state of Odisha. Today I am going to discuss the theorem 13, that is totally based in BSc class 10th. Okay? ଯାହାକି ଦଶମ ଶ୍ରେଣୀର ଉପପାଦ୍ୟ 13। ତ କ୍ୱେଶ୍ଚନଟି କ'ଣ ଦେଇଛି ନା, କୌଣସି ଏକ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ତ ପ୍ରଥମେ ଏଇ ଉପପାଦ୍ୟ ବା ଥିଓରମକୁ କରିବା ଆଗରୁ ଆଗେ ଜାଣିବା ଦରକାର ଯେ ଆକ୍ଚୁଆଲି ଏହା କ'ଣ ବା ତା ଫିଗରଟି କ'ଣ ହେବ। ଦେଖନ୍ତୁ ପିଲେ, ଯଦି ଆମେ ଚିତ୍ରକୁ ଶୋ କରିବା, ଯଦି ଆମ ସି ନାମକ ଚିତ୍ରଟି ହୁଏ ଏବଂ ପି ଏହାର ବହିସ୍ଥ ବିନ୍ଦୁ ହୁଏ, ଓ ଯଦି ବୃତ୍ତର କେନ୍ଦ୍ର ହୁଏ, ଏବେ ଏଇ ଓ ପି ହେଲା କି, ଏବଂ ଯାହାକି କହୁଛି ଦୁଇ ସ୍ପର୍ଶକ ଖଣ୍ଡ ମିନ୍ସ ପି ମନେକର କରିବା Q, that is P R, ଠିକ ଅଛି, PQ and PR। ଦେଖ ତମେ କ'ଣ ଦଉଛି ନା ସି ନାମକ ଲେଖିବା, ଦତ୍ତ ପ୍ରଥମେ ଲେଖିବା। ଦତ୍ତ କ'ଣ ଦେଇଛି? ସି ନାମକ ବୃତ୍ତରେ ଓ ଏହାର ଭର କେନ୍ଦ୍ର, ଓ ଏହାର ଭର କେନ୍ଦ୍ର ଏବଂ PQ and PR, PQ and PR ଉଭୟେ ଯାହାକି ସ୍ପର୍ଶକ ଖଣ୍ଡ, ସ୍ପର୍ଶକ ଖଣ୍ଡ କାହା ପ୍ରତି ନା ସ୍ପର୍ଶକ ଖଣ୍ଡ କାହା ପ୍ରତି? ଓ ବୃତ୍ତ ପ୍ରତି, ଠିକ ଅଛି। ଆଉ କ'ଣ ଦଉଛି? ତ ସେ କହୁଛି ଆମକୁ ଏ ଯୋଉ PQ and PR, PQ and PR ଏ ଯୋଉ ଦୁଇଟି ସ୍ପର୍ଶକ କାହା ପ୍ରତି ନା ସି ବୃତ୍ତ ପ୍ରତି, ଏବଂ ପି ଏହାର ବହିସ୍ଥ ବିନ୍ଦୁ, ପି ଏହାର ବହିସ୍ଥ ବିନ୍ଦୁ, ପି ଏହାର କ'ଣ ହବ ନା ବହିସ୍ଥ ବିନ୍ଦୁ, ଠିକ ଅଛି। ଇଏ ହେଲା ଦତ୍ତ ଗଲା। ଏବେ ପ୍ରାମାଣ୍ୟ କ'ଣ କହୁଛି ନା ପ୍ରାମାଣ୍ୟ କହୁଛି ପ୍ରମାଣ କରିବା କ'ଣ ନା ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ, ଅତଏବ PQ is equal to PR, PQ is equal to PR, ଠିକ ଅଛି। ତ ପ୍ରାମାଣ୍ୟ। ତାପରେ କ'ଣ କରିବା? ଅଙ୍କନ। ଅଙ୍କନ କ'ଣ କହୁଛି? OP OQ OR ଯୋଗ କରି, ଅଲରେଡ଼ି OP ଯୋଗ କରିଛି ମୁଁ, OQ and OR ଯୋଗ କରାଯାଉ, ଯୋଗ କରାଯାଉ ବା ଅଙ୍କନ କରାଯାଉ, ଠିକ ଅଛି। ଯୋଗ କରାଯାଉ ବା ଅଙ୍କନ କରାଯାଉ କାହା କାହାକୁ ନା OP OQ and OR ଅଙ୍କନ କରାଯାଉ ବା ଯୋଗ କରାଯାଉ, ଠିକ ଅଛି। ଦେଖନ୍ତୁ ପିଲା, ତାପରେ କ'ଣ କରିବା? ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ପ୍ରମାଣ କ'ଣ କହିଲା? ଏଠି ଦୁଇଟି ଟ୍ରାଙ୍ଗେଲ ହେଲା, ଦେଖ ଗୋଟେ ଅଛି କ'ଣ POQ and PRO, PQO ହେଇପାରିବ, POQ ହେଇପାରିବ, ଯାହା ବି ଲେଖୁଛୁ ଲେଖନ୍ତୁ। କ'ଣ ଲେଖିବା? ମନେକର ଲେଖିବା PQO ଏବଂ ଟ୍ରାଙ୍ଗେଲ PRO ମଧ୍ୟରେ, ଆର୍ ମଧ୍ୟରେ, ଠିକ ଅଛି, ମଧ୍ୟରେ କ'ଣ କହିଲା? ଏଠି OP ଟା କ'ଣ ଅଛି? OP equal to OP। ଦେଖ ଉଭୟ ଟ୍ରାଙ୍ଗେଲରେ କ'ଣ ଅଛି ନା ସାଧାରଣ ବାହୁ। ଲେଖିବା OP ଯୋଉ OP ଅର୍ଥାৎ ସାଧାରଣ ବାହୁ, ସାଧାରଣ ବାହୁ କେଉଁ କେଉଁ ଟ୍ରାଙ୍ଗେଲ ନା ଆପଣଙ୍କ ଟ୍ରାଙ୍ଗେଲ PQO ଏବଂ ଟ୍ରାଙ୍ଗେଲ PRO ମଧ୍ୟରେ OP ଯୋଉ ରହିଲା ଆପଣଙ୍କ ବାହୁଟି ଉଭୟ ତ୍ରିଭୁଜର ସାଧାରଣ ବାହୁ, ଠିକ ଅଛି। ଦେନ୍ ଆଉ କ'ଣ ଲେଖିବା? OQ is equal to OR, ଯାହାକି ରହିବ ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ଅତଏବ ଉଭୟ ଯୋଉ ରହିଲା OPQ, sorry OP, sorry କ'ଣ ଲେଖିଲି, OQ and OR ଯାହାକି ଏକା ବୃତ୍ତର ବ୍ୟାସାର୍ଦ୍ଧ, ଠିକ ଅଛି। ଏଗେନ୍ ଆଉ କ'ଣ ହବ ନା ମେଜର ଏ ଯୋଉ PQO ଯେହେତୁ ସ୍ପର୍ଶକ ଖଣ୍ଡ ନା, ତେଣୁ measure PQO is equal to measure PRO, ଯାହା କ'ଣ ରହିବ ନା 90 ଡିଗ୍ରୀ ବା ଆମେ ସମକୋଣୀ କହିପାରିବା, ଠିକ ଅଛି। ତ ବର୍ତ୍ତମାନ ସୂତ୍ର ଆମେ କ'ଣ ପାଇଲେ ଦେଖନ୍ତୁ, ତ ଟ୍ରାଙ୍ଗେଲ PQO ତା କନଗ୍ରୁଏଣ୍ଟ ଓ ସର୍ବସମତା ଟ୍ରାଙ୍ଗେଲ PRO କ'ଣ ପାଇଁ ନା ସମକୋଣୀ କର୍ଣ୍ଣ, that is Karna, that is ସମକୋଣୀ, that is ବାହୁ, ସ କ ବା ସେ କାର୍ଯ୍ୟ ଅନୁସାରେ, ତ ସର୍ବସମ ଅନୁସାରେ ଆମେ ଏଠି କ'ଣ ପାଇବା ନା PR is equal to PQ। ଅର୍ଥାৎ ଦେଖିବା ଅନୁରୂପ ସର୍ବସମ ତ୍ରିଭୁଜ, ଅନୁରୂପ ସର୍ବସମ ତ୍ରିଭୁଜ। ଓକେ, ଇଏ ଥିଲା ଆପଣଙ୍କର ଉପପାଦ୍ୟ 13। ତ ଏହା ପୂର୍ବରୁ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିସାରିଛି, ଯାହାକି କ୍ଲାସ୍ 6 to 7, 8, 9, 10, +2 first year, second year। ଯଦି ମୋର ଆପଣ ପୂର୍ବ ଭିଡ଼ିଓଟି ଦେଖି ନାହାନ୍ତି, ଠିକ୍ ଅଛି, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାକି ମୁଁ ମୋର ଡେସ୍କ୍ରିପସନ୍ ଲିଙ୍କ୍ ଗୁଡ଼ିକ ଦେଇଅଛି, ଚାଲନ୍ତୁ ଭିଜିଟ୍ କରନ୍ତୁ। ଠିକ୍ ଅଛି, ଅପେକ୍ଷା କରନ୍ତୁ, ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ନେଇକରି ଆସିବି ଆଉ ଏକ ସୁନ୍ଦର ଝାକାସ କ୍ଲାସ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।